ନମସ୍କାର, ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା, କାହିଁକିନା ରାଜ୍ୟରେ ଯେଭଳି ଭାବରେ ମହିଳା ହିଂସା ବଢ଼ି ଚାଲିଛି, ସେହି ପ୍ରସଙ୍ଗରେ ଆମର ଆଜି ଆଲୋଚନା। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ 2020 ରିପୋର୍ଟ ଅନୁସାରେ ସାରା ଦେଶରେ ମହିଳା ହିଂସାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ। ଏଥିସହିତ ଓଡ଼ିଶା ଦେଖିବା କି ଏକ ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି। 1 ଲକ୍ଷ ଜନସଂଖ୍ୟାରେ ଘଟୁଛି 113ଟି ମାମଲା। କରୋନା କାଳରେ ଦେଶରେ ଅପରାଧ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଓଡ଼ିଶାରେ ମହିଳା ହିଂସା 9.9%କୁ ବୃଦ୍ଧି ପାଇଛି। ଏନ୍ସିଆରବିର ଏଭଳି ରିପୋର୍ଟକୁ ନେଇ ଆଜିର ଆଲୋଚନା ଅସୁରକ୍ଷିତ ମହିଳା। ତେବେ ଗୋଟେ ପଟେ ଦେଖିବା କି କରୋନା ସମୟରେ ଲକଡାଉନ ଏବଂ ସଟଡାଉନରେ ଅପରାଧ ବଢ଼ି ଚାଲିଛି, ବିଶେଷ କରିକି ମହିଳାଙ୍କ କ୍ଷେତ୍ରରେ ହିଂସା ବଢ଼ି ଚାଲିଛି, ଯାହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ, ଚିନ୍ତାଜନକ, କାହିଁକିନା ରାଜ୍ୟରେ ବଢୁଛି ମହିଳା ବିରୋଧୀ ହିଂସା। ଏନ୍ସିଆରବି 2020 ରିପୋର୍ଟରେ ଆସିଛି ଏଭଳି ଉଦ୍ବେଗଜନକ ତଥ୍ୟ। ରାଜ୍ୟରେ ବଢୁଛି ମହିଳା ବିରୋଧୀ ଅପରାଧ ହାର। ସାରା ଦେଶରେ ଓଡ଼ିଶା 2 ନମ୍ବର ଅଲୋଡ଼ା ରେକର୍ଡ ସୃଷ୍ଟି କରିଛି। 1 ଲକ୍ଷ ଜନସଂଖ୍ୟାରେ ଘଟୁଛି 113ଟି ମାମଲା। କରୋନା କାଳରେ ଦେଶରେ ବଢିଛି ଅପରାଧ, ଓଡ଼ିଶାରେ ମହିଳା ବିରୋଧୀ ହିଂସା ଦେଖିବା କି 9.9%କୁ ବୃଦ୍ଧି ପାଇଛି। 2018ରେ ରାଜ୍ୟରେ 20,274ଟି ମହିଳା ବିରୋଧୀ ହିଂସା ଘଟିଥିଲା ଏବଂ 2019ରେ ମହିଳା ବିରୋଧୀ ହିଂସା ଘଟଣା ସଂଖ୍ୟା ଥିଲା 23,183 ଏବଂ 2020ରେ ମହିଳା ବିରୋଧୀ ହିଂସା ଘଟଣା ସଂଖ୍ୟା 25,489। ମହିଳା ବିରୋଧୀ ଅପରାଧ ହାରରେ ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା, ଯାହା ବର୍ତ୍ତମାନ ସମୟରେ ଏକ ଚିନ୍ତାଜନକ ଘଟଣା ଏବଂ ଓଡ଼ିଶାରେ ପ୍ରତି 1 ଲକ୍ଷ ଜନସଂଖ୍ୟାରେ ଘଟୁଛି 113ଟି ମାମଲା। ଯୋଉଠି ପୂର୍ବରୁ ଆଲୋଚନା କରାଯାଏ କି ଉତ୍ତରପ୍ରଦେଶ କଥା ସାମ୍ନାକୁ ଆସେ, ମହିଳା ହିଂସା କଥା ଆସେ ଏବଂ ଦିଲ୍ଲୀରେ ଦେଖିବା କି ଉତ୍ତରପ୍ରଦେଶ ଏବଂ ଦିଲ୍ଲୀରେ ଯୋଉଠି କମିଛି ମହିଳା ବିରୋଧୀ ହିଂସା, ସେଠି ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ବଡ଼ କଥା ହେଉଛି, ଆ ପଛରେ କ'ଣ ପ୍ରମୁଖ କାରଣ ରହିଛି, କାହିଁକି ଓଡ଼ିଶାରେ ଯେଭଳି ଭାବରେ ମହିଳା ହିଂସା ବଢ଼ି ଚାଲିଛି? ତ ତମାମ ପ୍ରଶ୍ନ ଆରି ଭିତରେ ସାମ୍ନାକୁ ଆସୁଛି, କାହିଁକି ନା ଗୋଟେ ପଟେ ଦେଶରେ କମୁଛି ମହିଳା ବିରୋଧୀ ହିଂସା ଏବଂ ଓଡ଼ିଶା ଗ୍ରାଫ ଉପରମୁହାଁ ହେଉଛି। ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧା ପାଣିଗ୍ରାହୀ ଅଛନ୍ତି ଆଇନଜୀବୀ ଏବଂ ଜୟଶ୍ରୀ ମହାପାତ୍ର ଅଛନ୍ତି ସମାଜସେବୀ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜୟଶ୍ରୀ ମ୍ୟାଡାମ, ସମାଜସେବୀ ଭାବରେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦେଶରେ କମୁଛି କିନ୍ତୁ ରାଜ୍ୟରେ ବଢୁଛି। ଓଡ଼ିଶା ମହିଳା ବିରୋଧୀ ହିଂସାରେ 2 ନମ୍ବର। ବଡ଼ କଥା ହେଉଛି କି ତା ପଛରେ କ'ଣ କାରଣ ରହିଛି? ମ୍ୟାଡାମ, ଆପଣ କ'ଣ କାରଣ ଦେଖୁଛନ୍ତି, କାହିଁକି ହିଂସା ବଢି ଚାଲିଛି?
ସାରା ଦେଶରେ ମୁଁ ଯାହା ଦେଖୁଥିଲି 28% ଇନକ୍ରିଜ୍ କରିଛି। ଆପଣ ଯେଉଁ କହୁଥିଲେ ଯେ ଦିଲ୍ଲୀରେ କମିଛି, ମୋତେ ଲାଗୁନି ଦିଲ୍ଲୀରେ କମିଲା ଭଳିଆ, କାହିଁକିନା ଆଜି ରିପୋର୍ଟରେ ବି ମୁଁ ଦେଖୁଥିଲି ଦିଲ୍ଲୀ, ମଧ୍ୟପ୍ରଦେଶ, ହରିୟାଣା, ରାଜସ୍ଥାନ ଏସବୁଥିରେ ବହୁତ women sexual harassment, cruelty through husband ଏଗୁଡ଼ାକ ବହୁତ ଭାବରେ ଚାଲିଛି। ଓଡ଼ିଶାରେ ନିଶ୍ଚିତ ଭାବରେ ବଢ଼ିଛି। ଆପଣ କହିବା ଅନୁସାରେ 10% ଇନକ୍ରିଜ୍ କରିଛି ଓଡ଼ିଶାରେ।
ମ୍ୟାଡାମ, ଫେରୁଛି ଆପଣଙ୍କ ପାଖକୁ। ସ୍ନିଗ୍ଧା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କ'ଣ ପ୍ରକୃତ କାରଣ ଦେଖୁଛନ୍ତି ଜଣେ ଆଇନଜୀବୀ ଭାବରେ, ଜଣେ ମହିଳା ଭାବରେ? ଏ ଯୋଉ ତଥ୍ୟ ଆସୁଛି ଏନସିଆରବିର, ଆପଣ ଦେଖନ୍ତୁ, ଇଏ ଆପଣଙ୍କୁ ଚିନ୍ତାରେ ପକାଉନି କି ମହିଳା ଭାବରେ? ଏବଂ କେତେ ଚିନ୍ତାଜନକ, ଉଦ୍ବେଗଜନକ ବର୍ତ୍ତମାନ ସ୍ଥିତିରେ, କାହିଁକି ନା ଓଡ଼ିଶା ଦ୍ୱିତୀୟ ନମ୍ବରରେ ରହିଛି?
ଆପଣ ଆଜି ଯେଉଁ ବିଷୟଟି ଉଠେଇଛେ ଆମେ, ପ୍ରକୃତରେ 2 ଦିନ ତଳର NCRB report, ଯେଉଁଟାକି ଚିନ୍ତାଜନକ ନିଶ୍ଚୟ ଓଡ଼ିଶା ପାଇଁ। ମୁଁ ତ ଏଥିରେ ଗୋଟେ ପ୍ରମୁଖ କାରଣ ଦେଖିପାରୁଛି ଯେ ବର୍ତ୍ତମାନର ଯେଉଁ ସମାଜଟା, ସେ ସମାଜରେ ଚାରିତ୍ରିକ ଅଧୋଗତି ତ ହେଇଛି, ମୋରାଲ ଭ୍ୟାଲ୍ୟୁର ଅଧୋଗତି ହେଇଛି। ଆଉ ଗୋଟେ କଥା ନିଶା ଦ୍ରବ୍ୟ, କାରଣ ଅନେକ କ୍ଷେତ୍ରରେ ଏବେ 2 ଦିନ ତଳେ ଯେଉଁ ଗଲା 7-8 ଦିନ ତଳେ ବୋଧେ ବମ୍ବେର ଯେଉଁ ଗୋଟେ ଘଟଣା ଆମେ ଦେଖିଲେ, ଯେଉଁ ରେପ୍ ଜଣକୁ ହେଲା ଆଉ ତାକୁ ଅମାନୁଷିକ ଭାବରେ ତାର ପ୍ରାଇଭେଟ୍ ପାର୍ଟକୁ ଯେପରି କ୍ଷତାକ୍ତ କରାଗଲା, ସେଥିରେ ଯିଏ ଅଭିଯୁକ୍ତ ସେ ଅଭିଯୁକ୍ତ ନିଶା ଦ୍ରବ୍ୟ ରେ ଇନଫ୍ଲୁଏନ୍ସରେ ଥିଲେ ବୋଲି ଯାହା ପୋଲିସ ରିପୋର୍ଟ ଅନୁସାରେ ଆସୁଛି। ସୋ ବର୍ତ୍ତମାନ ମୋର ଅନୁମାନ ଅନେକ ପରିମାଣରେ ଆମର ନିଶା ଦ୍ରବ୍ୟ ଯେଉଁ ବ୍ୟବହାରଟା ବଢ଼ିଯାଉଛି, ସେଥିରେ ଗୋଟେ କାରଣ ରହୁଛି। କାରଣ ଏଇ କିଛି ଦିନ ତଳେ ଆଉ ଗୋଟେ ଘଟଣାରେ ସେ ଅଭିଯୁକ୍ତ କହୁଛି, ମୁଁ ନିଶାଦ୍ରବ୍ୟ ନେଉଥିଲି ଆଉ ସେ ସମୟରେ ମୋର ହିତାହିତ ଜ୍ଞାନ ରହିଲାନି, ମୁଁ ସେ ଝିଅଟିକୁ ଦେଖିକିରି ଆକ୍ରମଣ କଲି ବା ତା ସାଙ୍ଗରେ ଅସଦାଚରଣ କଲି। ସୋ ନିଶାଦ୍ରବ୍ୟ ଗୋଟେ ପ୍ରମୁଖ କାରଣ ହେଉଛି। ଦ୍ୱିତୀୟରେ ହେଉଛି ଆମର ଆଇନ ବ୍ୟବସ୍ଥାଟା ଯେଉଁ ସ୍ଲୋ ଟିକେ ହେଉଛି ତା ପାଇଁ, କାରଣ ଗୋଟେ କେସ୍ ହେଲେ ସେ କେସ୍ର ଶେଷ ହେଲା ବେଳକୁ ଯେଉଁ ଲମ୍ବା ସମୟ ନେଉଛି, ସେ ଲମ୍ବା ସମୟରେ ହୁଏତ ଅନେକ କ୍ଷେତ୍ରରେ ମୁଁ ନିଜର କେତେଟା କେସ୍ରେ ମଧ୍ୟ ମୁଁ ଜାଣିଛି ଯେ ସେମାନେ ଇନଫ୍ଲୁଏନ୍ସ କରିବାକୁ ଚାହାନ୍ତି ଯେ କମ୍ପ୍ରମାଇଜ୍ କରିଦେବା।
ଯଦିଓ ଏଇ ଧାରା ଯୋଉ
ଆପଣ ଯୋଉ କଥା ମ୍ୟାଡାମ ଉଠାଉଛନ୍ତି ସ୍ନିଗ୍ଧା ମ୍ୟାଡାମ, ଗୋଟେ ହେଉଛି ନିଶା ପାଇଁ ତ ଇଏ ଅପରାଧ ବଢୁଛି, ଅନ୍ୟପଟେ ଗୋଟେ କମ୍ପ୍ରମାଇଜ, କାହିଁକି ନା ଅନେକ ଅପରାଧ ହେଉଛି ଇଏ ଆମ ପରିବାର ରିଲେଟିଭ ଭିତରେ ହେଉଛି, ତାକୁ ଚପାଇ ଦିଆଯାଉଛି। ଏହା ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ। ଜୟଶ୍ରୀ ମ୍ୟାଡାମ, ବଡ଼ କଥା ହେଉଛି ଆଜି ପର୍ଯ୍ୟନ୍ତ ଆମେ ମହିଳାଙ୍କୁ ସୁରକ୍ଷା ଦେଇପାରିନେ, ଇଏ ଆମ ବ୍ୟବସ୍ଥା ପ୍ରତି ବର୍ତ୍ତମାନ ସମୟରେ ଗୋଟେ ଉପହାସ କି?
ନାଇଁ, ବ୍ୟବସ୍ଥା ଦେଇପାରିନେ ବୋଲି ଆମେ କହିପାରିବା ନାହିଁ। ବ୍ୟବସ୍ଥା ଠିକ୍ କରିଦେଉଛେ। ପ୍ରଥମ କଥା ହେଲା, ମୋ କହିବା କଥା ହେଲା, ସାମାଜିକ ବର୍ତ୍ତମାନ ଆମର ସୋସାଇଟିଟା ଯେଉଁଭଳି ଭାବରେ ହେଇଛି, ଯେଉଁଭଳି ଭାବରେ ଚାଲିଛି, ମ୍ୟାଡ଼ାମ୍ ଯେଉଁ କହିଲେ ଯେ ନିଶା ଦ୍ରବ୍ୟ ସେବନ ଠିକ୍ ଅଛି, ପୁରୁଷ ଲୋକମାନେ ବି ନିଶା ପୁରୁଷ ଲୋକମାନେ ନିଶା ନେଉଛନ୍ତି, କିନ୍ତୁ ଆପଣ ଦେଖିବେ ସ୍ତ୍ରୀ ଝିଅ ପିଲାମାନେ ବି ଆଜିକାଲି ଆଡ଼ିକ୍ଟେଡ଼ ରହୁଛନ୍ତି, ଯେଉଁଥିରେ କି ସେମାନେ ଜାଣିପାରୁନାହାନ୍ତି। ମୁଁ ଏମିତି ଏକ୍ଜାମ୍ପଲ୍ ଦେଉଛି, ଯେଉଁଟାକି ଆମ ଘର ପାଖରେ ଯେଉଁ ହଷ୍ଟେଲ ସବୁ ଅଛି, ସେଠି ରାତି 12ଟା ବେଳେ ମଦ ପିଇକି ଝିଅ ଗୁଡ଼ା ରାସ୍ତାରେ ପଡ଼ୁଛନ୍ତି, ପୋଲିସ ଆସିକି ତାଙ୍କୁ ଧରିକି ନେଉଛି। ତ ଏଇ ଯେଉଁ ଉଶୃଙ୍ଖଳତା, ଯେଉଁଟାକି ଆମେ ଏମ୍ପାୱାରମେଣ୍ଟ କହିପାରିବାନି, ଯେଉଁ ଗୋଟେ ଉଶୃଙ୍ଖଳତା ଝିଅମାନଙ୍କ ଭିତରେ ବି ଦେଖାଦେଇଛି, ଯେଉଁଟାକି ଗୋଟେ କାରଣ ହେଉଛି। ଆଉ ସେଥିରେ କ'ଣ ହେଉଛି ନା ସେମାନେ ଭିକ୍ଟିମ୍ ହେଇଯାଉଛନ୍ତି। ପରେ ସେମାନେ ଯଦି ଆମେ କହିବା ଯେ ଯେତେବେଳେ ରେଜିଷ୍ଟର୍ଡ ହେଉଛି କେସ୍, ଆମେ ଜାଣୁଛେ ଯେ ଏତିକି ଆମାଉଣ୍ଟରେ ବଢ଼ିଛି, କିନ୍ତୁ ସେଇଟା ବଢ଼ିବାର କାରଣଟାକୁ ଆମକୁ ଯିବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ କାହିଁକି ବଢ଼ୁଛି। ଅସୁରକ୍ଷିତ କେତେବେଳେ ମଣିଷ ହୁଏ? ଯେତେବେଳେ ନିଜକୁ ସୁରକ୍ଷା ବଳୟ ଭିତରୁ ଦୂରେଇକି ରଖେ। ଯେ ଆମେ ନିଜକୁ ଆମର ସୁରକ୍ଷା ବଳୟ ଭିତରେ ରଖିବା କଥା। ଆମେ ଯେତେବେଳେ ସୁରକ୍ଷା ବଳୟ ଭିତରୁ ବାହାରକୁ ପଳେଇ ଯାଉଛୁ, ସେତେବେଳେ ଆମେ ଅସୁରକ୍ଷିତ ମନେ କରୁଛୁ। ସେକେଣ୍ଡ ହେଲା ପୋଲିସ। ଆମେ ଯେତେବେଳେ ଗୋଟେ ସେନ୍ ଆମର ବାହାର ଲୋକଙ୍କୁ କ'ଣ କହିବା, ବହୁତ କେସ୍ରେ ତ ଆପଣ ଦେଖିଥିବେ ପୋଲିସ ମାନେ ବି ଏଇଭଳିଆ ଦୃଷ୍ଟାନ୍ତ ଅଛି, ଯେଉଁମାନେ କି ମହିଳାମାନଙ୍କ ସାଙ୍ଗରେ କରୁଛନ୍ତି, ମାନେ ମହରଗରୁ ଯାଇ କାନ୍ତାରେ ପଡ଼ିଲା ଭଳିଆ, ବାଘ ମୁହଁରୁ ଯାଇ କଷେଇ ମୁହଁରେ ପଡ଼ିଲା ଭଳିଆ ବି ଝିଅମାନେ ପଡ଼ୁଛନ୍ତି। ତ ଏସବୁ ସବୁକୁ ଦୃଷ୍ଟିରେ ରଖି ଦେଖିବାକୁ ଗଲେ ପ୍ରଥମ ହେଲା ଆମର ଏଇ ହିଂସାକାଣ୍ଡ ଗୁଡ଼ାକ ଘର ଭିତରେ ବି ବହୁତ ଘଟୁଛି। ଆପଣ ଦେଖିଥିବେ ସବୁ ପ୍ରକାର ଏଇସବୁ ଜିନିଷ ସେଗୁଡ଼ାକ ଆସୁନି, କିଛି ଆସୁନି, କିଛି ଆସୁଛି। ଆମେ ଗୋଟେ ଆପ୍ରୋକ୍ସିମେଟ୍ ହିସାବ କରୁଛେ ଯେ ଓଡ଼ିଶାରେ ବଢ଼ିଛି ବୋଲି, ଆଉ କିଛି ଆସୁଛି ଯେଉଁଟାକି ଫଲ୍ସ ଆସୁଛି, ତାର କୌଣସି ମାନେ କିଛି ନାହିଁ। ଯେଉଁଠି ମଣିଷର ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ସେ ଗୋଟେ କେସ୍ ଦେଇଦେଉଛି ଯେ ଆମକୁ ଏମିତି କଲେ, ସେମିତି କଲେ, ରେପ୍ କରିବା ପାଇଁ ଟ୍ରାଏ କରୁଥିଲେ କି ଆମକୁ ସେକ୍ସୁଆଲ ହାରାସ କଲେ। ତ ଏଟାକୁ ଭାଗ କଲେ ତିନି ଭାଗରେ ଏଟାକୁ ବିଭକ୍ତ ହେବ। ଗୋଟେ ହେଉଛି କିଛି ଫଲ୍ସ ଆସୁଛି, ଗୋଟେ ହେଉଛି କିଛି ଯେଉଁମାନେ ବୋଲ୍ଡଲି ତାକୁ ଆକ୍ସେପ୍ଟ କରୁଛନ୍ତି ଆଉ ଦେଉଛନ୍ତି, ଥାର୍ଡ଼ରେ ହେଉଛି ଯେ ଯେଉଁଟାକ ଘର ଭିତରେ ହେଉଛି, ଲଜ୍ଜା ଗୋଟେ ସମ୍ମାନ ଦୃଷ୍ଟିରୁ ସେଇଟା ଘର ଭିତରେ ରହିଯାଉଛି। ତ ଏଇ ସମସ୍ତଙ୍କୁ ଇଏ କଲେ ଆମେ ଦେଖିବା ଯେ ମହିଳା ଓମେନ୍ ସେକ୍ସୁଆଲ ହାରାସମେଣ୍ଟ ହଉ କି ଯାହା ବି ହଉ, ସେସବୁ ବଢ଼ୁଛି। କିନ୍ତୁ ତା ଗୋଟେ କଥା ଦେଖିବାକୁ ପଡ଼ିବ ଯେ ୟାକୁ ସବୁ ଟିକେ କମିବା ପାଇଁ ନିଶ୍ଚିତ ଭାବରେ ଆମେ କହିବା ଯେ ପୋଲିସ ଏଥିରେ ବହୁତ କେୟାରଲେସ୍ ରହୁଛି। ପୋଲିସ ଆଦୌ କେୟାରଲେସ୍ ଏଇଥିପାଇଁ କି ରହୁଛି ଯେ ପୋଲିସ ଡିପାର୍ଟମେଣ୍ଟରେ ଯେତିକି ଦରକାର ପୋଲିସ ସେତକ ବି ନାହାନ୍ତି, ଯେଉଁଥିରେ କି ସେଟା କମିଯାଉଛି ବହୁତ ଭାବରେ। ସେମାନଙ୍କର କାମ ବହୁତ ତା ଦେହରେ ଏସବୁ କାମ ଏଇଟା ହେଉଛି ପ୍ରାୟୋରିଟି ଦେବା କଥା, ଯେଉଁଟାକି ସେମାନେ ପ୍ରାୟୋରିଟି ବେସିସ୍ରେ ବେଳେବେଳେ ନେଗ୍ଲେକ୍ଟ କରିଦିଅନ୍ତି। Not that ସବୁ କେସ୍ରେ, କିନ୍ତୁ କେତେବେଳେ କେମିତି ସେମାନେ ନେଗ୍ଲେକ୍ଟ ହେଇଯାନ୍ତି। ତାପରେ ସେକେଣ୍ଡ ଥିଙ୍ଗ ମୁଁ କହିବି ଯେ ଯେଉଁ ଯେଉଁ ଜାଗାରେ ଏସ୍ପେସିଆଲି ଏଇସବୁ ଜାଗାଟା ଗୋଟେ ବ୍ରଡ୍ ଡେ ଲାଇଟ୍ରେ ଘଟେନି କି ଯେଉଁଟା ଜନବହୁଳ ଜାଗାରେ ଘଟେନି, ଯେଉଁଠି ଘଟେ ସେଟା ଗୋଟେ ନିଛାଟିଆ ଜାଗା ହେଇଥାଏ। ସେମାନେ ଯଦି ଆପଣ ଦେଖିଥିବେ ପୁଅ ଝିଅ ମିଶିକିରି ବି ଗୋଟେ ଯାଇଥିବେ, ତାପରେ ଯେତେବେଳେ କ'ଣ ହେଇଥିବ ସେଟା ତାପରେ ଆସିକି ଗୋଟେ ରେଜିଷ୍ଟର୍ଡ ହେଇଥିବ। ତ ସେଇ ସବୁ ଜାଗାରେ ପୋଲିସ ପେଟ୍ରୋଲିଂ ବହୁତ ଦରକାର। ଥରେ ନୁହଁ, ଦୁଇଥର ନୁହଁ, ଆଜି ଗୋଟେ ଘଟଣା ଘଟିଲା ତ ପୋଲିସ ମାସେ ଯିବେ ସେଠୁକୁ, ତାପରେ ସେଟା ପାଇଁ ସେମାନେ ଟିକେ ହାଲକା ହେଇଯିବେ। ତ ଏଇ ଜିନିଷ ଗୁଡ଼ିକ ଆମର ମହିଳା ଆମର ସେକ୍ସୁଆଲ ହାରାସମେଣ୍ଟ ହଉ କି ମହିଳାମାନଙ୍କୁ ନେଇ ଯେକୌଣସି କ୍ରାଇମ୍ ହଉ, ତାକୁ ଡେଭଲପ୍ କରିବାରେ ସାହାଯ୍ୟ କରୁଛି। ତ ଏଇ ସବୁ ଗୁଡ଼ାକ ମାନେ ସୋସାଇଟିକୁ ନେଇକରି ଆମେ ଦେଖିବା ଯେ ଏଇ ଜିନିଷ ଗୁଡ଼ାକ ଆମେ ଯଦି ଚେକ୍ଡ ଅପ୍ ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଆମର ଏହାର ସଂଖ୍ୟା ଯେମିତି ଆଗରୁ ଟିକେ କମିଥିଲା, ଏବେ ପୁଣି କମିଯିବ।
ଆପଣ ଯୋଉ କଥା କହୁଛନ୍ତି ମ୍ୟାଡାମ, ଏସବୁ ଦିଗ ପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କ'ଣ କଲେ ୟାପରେ ରୋକ ଲାଗିବ, ସମସ୍ତେ ଗୋଟେ ଚିନ୍ତାଜନକ ବିଷୟ। ସ୍ନିଗ୍ଧା ମ୍ୟାଡାମ, ଇଏ ବଡ଼ କଥା ହେଉଛି କି କାହିଁକି ରାଜ୍ୟରେ ମହିଳା ବିରୋଧୀ ହିଂସା ଘଟୁଛି? କାହିଁକି ନା ଯୋଉଠି ଆପଣ ଦେଖନ୍ତୁ ମହିଳା ବିରୋଧୀ ହିଂସା କଥା ଆଲୋଚନା କରାଯାଏ, ବିହାର କଥା ଆସେ, ଆପଣ ଦେଖନ୍ତୁ ଉତ୍ତରପ୍ରଦେଶ, ଦିଲ୍ଲୀ, କିନ୍ତୁ ଉତ୍ତରପ୍ରଦେଶ ଦିଲ୍ଲୀରେ ସଂଖ୍ୟା କମିଯାଇଛି, ତ କାହିଁକି ରାଜ୍ୟରେ ବଢୁଛି? ଇଏ ପ୍ରକୃତରେ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ବା ଦଣ୍ଡ ମିଳୁନାହିଁ କି?
ଦିଲ୍ଲୀରେ ବଢ଼ିକି ଅଛି। ଏବେ କହୁଛନ୍ତି ଯେ କାଲକାଟାରେ ସବୁଠୁ ସେଫେଷ୍ଟ ଇଏ ବୋଲି। ମୁଁ ଆଜି ପଢିଛି ବି, କାଲକାଟାରେ ବହୁତ କମ ଅଛି, ଯୋଉଟା କି ଦିଲ୍ଲୀରେ ଗୋଟେ ଝିଅଟେ ଚଳିବାଟା ଆଜିକାଲି କଷ୍ଟ ହେଇଯାଇଛି।
ଯୋଉ ରିପୋର୍ଟ ଆସିଛି, କିନ୍ତୁ ରିପୋର୍ଟକୁ ନେଇକି ଆମେ ଯେମିତି ଆଲୋଚନା କରୁଛେ ସ୍ନିଗ୍ଧା ମ୍ୟାଡାମ, ଇଏ ସ୍ନିଗ୍ଧା ମ୍ୟାଡାମ, ଇଏ ପ୍ରକୃତରେ ଅପରାଧୀଙ୍କୁ ପନିଶମେଣ୍ଟ ଠିକ ସେ ଦୃଷ୍ଟାନ୍ତମୂଳକ ଦିଆଯାଉନି ନା ଆଶାନୁରୂପକ ହୋଇପାରୁନି ଦଣ୍ଡବିଧାନ ହାର?
ନା, ଶୁଣନ୍ତୁ, ଯେତେବେଳେ ଗୋଟେ କେସ୍ ହେଉଛି, ଆମର ବିଚାରପତିଙ୍କ ସଂଖ୍ୟା ମଧ୍ୟ କମ୍। ଗୋଟେ ଗୋଟେ ବିଚାରପତିଙ୍କ ପାଖରେ ଆଡ଼ିସନାଲ ଆମେ କୁହାଯାଉଛି ଯେ ଆମେ ଓମେନ୍ କୋର୍ଟ ଖୋଲିଛୁ, ଆମେ ପୋକ୍ସୋ କୋର୍ଟ ଖୋଲିଛୁ, ଏସବୁ ଯାକ। କିନ୍ତୁ ମୁଁ ପ୍ରକୃତ ପକ୍ଷେ ଦେଖିଲା ବେଳକୁ ଜଣେ ଜଜ୍ଙ୍କୁ ଦୁଇ ତିନିଟା ଚାର୍ଜରେ ରହୁଛନ୍ତି। ସେ ଜଣେ, after all he is a human being. ତାଙ୍କୁ ଆମେ ଯଦି ଏଇ କୋର୍ଟରେ 2 ଦିନ, ସେଇ କୋର୍ଟରେ 2 ଦିନ, 3 ଦିନ କାମ କରିବା ପାଇଁ ଦିଆଯିବ, ତାହେଲେ ସେ କେଉଁ କେସ୍ଟାକୁ କେତେ ଆଗେଇକି ନେଇଯାଇପାରିବେ? ସେ ଗୋଟେ ମଧ୍ୟ ତ ଗୋଟେ ସମୟ ସୀମା ଭିତରେ କାମ ହୋଇପାରିବ ନା। ସେ କଥା ଦେଖିବା। ପୋଲିସର ମଧ୍ୟ ଇନଭେଷ୍ଟିଗେସନ, ପୋଲିସର ଉପରେ ଏତେ ଦାୟିତ୍ୱ ରହୁଛି, ଲ ଆଣ୍ଡ ଅର୍ଡ଼ରଠୁ ନେଇକରି ତାଙ୍କର ଇନଭେଷ୍ଟିଗେସନ ଆଣ୍ଡ ଏଭ୍ରିଥିଙ୍ଗ, ଯେଉଁଗୁଡ଼ାକି ଡେଡିକେଟେଡ୍ ବ୍ରାଞ୍ଚେସ୍ ରହିବା ଦରକାର। ଲ ଆଣ୍ଡ ଅର୍ଡ଼ର ଆଉ ଇନଭେଷ୍ଟିଗେସନ ଦୁଇଟା ସେପାରେଟ୍ ହେବା ଦରକାର। ସେଇ ଜାଗାରେ ଯେହେତୁ ବର୍ତ୍ତମାନ ସହରମାନଙ୍କରେ ଜନସଂଖ୍ୟା ବହୁତ, ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି, ବିଭିନ୍ନ ପ୍ରକାରର ଲୋକ ଆସୁଛନ୍ତି, ତେଣୁକରି ସେଇ ଅନୁସାରେ ପୋଲିସର ସଂଖ୍ୟା ମଧ୍ୟ ବଢ଼ିବା ଦରକାର, ମହିଳା ପୋଲିସଙ୍କର ସଂଖ୍ୟା ମଧ୍ୟ ବଢ଼ିବା ଦରକାର। କାରଣ ଗୋଟେ ମୁଁ କହିବି ରେପ୍ ପାଇଁ ହଉ ବା କୌଣସି ଅସଦାଚରଣ ପାଇଁ ହଉ, ଯଦି ଗୋଟେ ଝିଅଟେ ଥାନାକୁ ଯିବ, ସେଠି ଜଣେ ମହିଳା, ଆମର ଭୁବନେଶ୍ୱର ପାଇଁ ଗୋଟିଏ ମହିଳା ଥାନା, ଭୁବନେଶ୍ୱର ଏରିଆ କେତେ ବଢ଼ିଗଲାଣି, ଜନସଂଖ୍ୟା କେତେ ବଢ଼ିଗଲାଣି, ସେଇ ହିସାବ ଅନୁପାତରେ ଆମକୁ ଦୁଇଟା ତିନିଟା ଥାନା ହେବା ଦରକାର। କିନ୍ତୁ ସେଇଟା ନ ହେଇକି ଗୋଟିଏ ଥାନା, ସେଇ ଗୋଟିଏ ଥାନାରେ ଯେତିକି କର୍ମଚାରୀ ସେମାନଙ୍କୁ ଧରିକିରି ଲ ଆଣ୍ଡ ଅର୍ଡ଼ର ବି ଦେଖିବେ, ସେମାନେ କ୍ରାଇମ୍ ଇନଭେଷ୍ଟିଗେସନ ବି କରିବେ, ସବୁ ପ୍ରକାର କଲାବେଳକୁ ସେମାନଙ୍କ ପାଖରେ ସମ୍ଭବପର ନୁହେଁ। ତେଣୁକରି ଆମେ ଆଇନ ତ କଠୋର ଆଇନ ଅଛି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯେଉଁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହେବା କଥା ସେଗୁଡ଼ାକ ନାହିଁ। ଦ୍ୱିତୀୟରେ ଏଇ ଯେଉଁ ବମ୍ବେର କୋର୍ଟରେ ପାଇଁ, ବମ୍ବେର ଯେଉଁ ଘଟଣା ହେଲା, ତା ପାଇଁ ଯେମିତି ସାଙ୍ଗେ ସାଙ୍ଗେ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ, ଆମର ଫାଷ୍ଟ ଟ୍ରାକ୍ କୋର୍ଟ ଗୁଡ଼ାକ ହୁଏତ ବନ୍ଦ କରାଇ ଦିଆଗଲା, କିଛି ବର୍ଷ ପାଇଁ ଏଗୁଡ଼ାକ ଚାଲୁଥିଲା, ସେଇଟା ବର୍ତ୍ତମାନ ପାଇଁ କାର୍ଯ୍ୟ କରୁନାହିଁ। କିନ୍ତୁ ସେମିତି କିଛି ଦରକାର। କିନ୍ତୁ ତା ପାଇଁ ମୂଳ କଥା ହେଉଛି ଇନଭେଷ୍ଟିଗେସନଟା ତ ପ୍ରପର ହେବା ଦରକାର। ପୋଲିସର ପାଖରେ ଯେଉଁ ଇନଭେଷ୍ଟିଗେସନଟା ଅନେକ ଗୁଡ଼ିଏ ତାର ଆନୁଷଙ୍ଗିକ ଜିନିଷ ଅଛି, ଯେମିତିକି ତାଙ୍କର ମେଡ଼ିକାଲ ଟେଷ୍ଟ, ମେଡ଼ିକାଲକୁ ଯିବେ ଯେଉଁମାନେ ରେପ୍ ଭିକ୍ଟିମ୍ ହେବେ ବା ସେ ପ୍ରକାର ମାନେ, ସେମାନଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ, ମେଡ଼ିକାଲର ରିପୋର୍ଟଟା ଠିକ୍ ଟାଇମ୍ରେ ଆସିବାକୁ ପଡ଼ିବ, ପୋଷ୍ଟମର୍ଟମ ହେଲେ ତା ରିପୋର୍ଟଟା ଠିକ୍ ଟାଇମ୍ରେ। ଏଇ ସବୁ ଯାକ ଜିନିଷ ଖାଲି ଯେ ପୋଲିସ, ଖାଲି ଯେ ଜଜ୍ କରିଦେଲେ ସେଟା ହେବନି। ବିଭିନ୍ନ ବିଭାଗ ଆ ଭିତରେ ସଂଶ୍ଳିଷ୍ଟ ହେଉଛନ୍ତି। ଡାକ୍ତରଖାନା ଗୁଡ଼ାକ ମଧ୍ୟରେ ଆମେ ଦେଖିବା, ସେଠି ମଧ୍ୟ ଓଭରଲୋଡେଡ଼ ୱିଥ୍ ୱାର୍କ। ସୋ ତାକୁ କେମିତି ଗୋଟେ କରିବା, ମାନେ ସେପାରେଟ୍ କରିବା, ଯେଉଁମାନେ କି ଖାଲି ସ୍ପେଶାଲି ଏଇ କାମରେ ରହିବେ, ଆଉ ସେଇ ଡାକ୍ତରମାନେ, ସେଇ ପୋଲିସ ମାନେ କୁଆଡ଼େ ଟ୍ରାନ୍ସଫର ହେଇଯାଇଥିବେ, ସାକ୍ଷୀ ପାଇଁ ଡାକିଲା ବେଳକୁ ତାଙ୍କୁ ସେଇଠୁ ଖୋଜି ଖୋଜିକିରି ଡାକିବାକୁ ପଡ଼େ। There are lots of difficulties are there to deliver justice. ଖାଲି ଆମେ କହିଦେଲେ ହେବନି, କିନ୍ତୁ ସେଥିପାଇଁ ଡେଜିଗ୍ନେଟେଡ୍ କୋର୍ଟ ରହିବା ଦରକାର, ସ୍ପେଶାଲ ଜଜେସ୍ ରହିବା ଦରକାର, ଯେଉଁମାନେ କି କେବଳ ଏଇ ପ୍ରକାର କେସ୍ ପାଇଁ ଦାୟିତ୍ୱ ନେବେ ଖାଲି ତାଙ୍କୁ। କିନ୍ତୁ ଆଡ଼ିସନାଲ ଚାର୍ଜରେ ଆଡ଼ିସନାଲ ଦେଇଦେବା, ଓମେନ୍ କୋର୍ଟରେ ଆଜି ସପ୍ତାହକୁ 2 ଦିନ ଓମେନ୍ କୋର୍ଟ କାମ କରିବେ, ସପ୍ତାହକୁ 2 ଦିନ ପୋକ୍ସୋ କୋର୍ଟରେ କାମ କରିବେ, ବାକି ଅଲଗା ଦିନ ଗୁଡ଼ାକ ସେମାନେ ଅଲଗା କୋର୍ଟର ମଧ୍ୟ କାମ କରୁଛନ୍ତି। ସେମାନଙ୍କ ପାଖରେ ମଧ୍ୟ ଅନେକ ଗୁଡ଼ାଏ କାମ
ତ ଆପଣ କହୁଛନ୍ତି କି ମ୍ୟାଡାମ, ଇଏ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ବଢାଇବାର ଆବଶ୍ୟକତା ରହିଛି, ଅଧିକ କୋର୍ଟ କରିବାର ଆବଶ୍ୟକତା ରହିଛି, ମହିଳା ଥାନା, ଯଦି ମହିଳାଙ୍କ ବିରୋଧରେ ଅପରାଧ ହେଉଛି, ମହିଳାଙ୍କ ବିରୋଧରେ ହିଂସା ହେଉଛି, ସେଥିପାଇଁ ଅଧିକ ମହିଳା ଥାନା, ମହିଳା ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରିବାର ଆବଶ୍ୟକତା ରହିଛି।
ବହୁତ ଆବଶ୍ୟକତା ଅଛି, କାରଣ ଭାରତର ଜନସଂଖ୍ୟା ଯେମିତି
ଜୟଶ୍ରୀ ମ୍ୟାଡାମ, ଆପଣ ଏଥିରେ ଏକମତ ହେବେ ନା ନାହିଁ?
ନା, ଏଟା ତ ଠିକ କଥା ନିହାତି। ଆପଣ ଦେଖନ୍ତୁ, ଆମେ କୋର୍ଟ ମାମଲାକୁ ଇମିଡିଏଟ୍ ପଳାଉ ଯେ ଆଇନ ଏଠି କଡ଼ାକଡ଼ି ନାହିଁ, କିନ୍ତୁ ଆଇନ ପାଖକୁ କେତେବେଳେ ଯାଏ କେସ୍ଟା, ସେଇଟାକୁ ଆମେ ପ୍ରଥମେ ଦେଖିବାକୁ ଅଛି ଯେ ପ୍ରଥମେ ହେଉଛି ରେଜିଷ୍ଟର୍ଡ ଅଫ୍ ଏଫଆଇଆର।
ଆଇନ ତ କଡ଼ାକଡ଼ି, ଆଇନ ଏଥିରେ କିଛି କଡ଼ାକଡ଼ି
ନା, ନା, ଆଇନ ପାଖକୁ ସେମାନେ ଯୋଉ କହୁଛନ୍ତି ଆଇନ କଡ଼ାକଡ଼ି ନାହିଁ, ମୋ କହିବା କଥା ହେଲା ଆଇନ ପାଖକୁ କେତେବେଳେ ଯାଏ କେସ୍ଟା, ଆମେ ପ୍ରଥମେ ଦେଖିବା ଯେ ଏଫଆଇଆର ରେଜିଷ୍ଟ୍ରେସନ ହେଲା, ତାପରେ ତାକୁ ଇନଭେଷ୍ଟିଗେସନ ସେମାନେ କେମିତି କଲେ, ତାପରେ ତାକୁ କୋର୍ଟ ଫରୱାର୍ଡ କଲେ, that after ଆପଣଙ୍କର ଆଇନ ଆସୁଛି। କିନ୍ତୁ ତା ପୂର୍ବରୁ ଯୋଉ ରହିଲା ଯୋଉ ଚେନ୍ଟା, ସେଇ ଚେନ୍ଟା ଯଦି ଟିକେ ବି ଏପଟ ସେପଟ ହେଇଯିବ, ଆଇନ ସେଠି ହାତ ବାନ୍ଧିଦେବ। ତ ଏଇ ଚେନ୍ଟା ହିଁ ଠିକ ରହିବା ଦରକାର। ଯେତେବେଳେ ଯାଏ ସେ ଆଇନ ପାଖରେ ପହଞ୍ଚିବ, ତାପରେ ଯାଇକି ସେ ଜିନିଷକୁ ହବ। ସ୍ପେଶାଲି ଚାର୍ଜସିଟ୍ ଯାହା ଦବ, ପ୍ରପର ଏଭିଡେନ୍ସ, 161 ଷ୍ଟେଟମେଣ୍ଟ ସବୁ ଗୁଡ଼ିକ ଠିକ ଭାବରେ ଯଦି ଯାଇଥିବ, ତାହେଲେ ଆଇନ କେବେ ବି ପଛକୁ ପଛଘୁଞ୍ଚା ଦବ ନାହିଁ କି ଆଇନର ଧାରାରେ ଯାହା ଅଛି। ଆଇନ କ'ଣ? ଆଇନ ଗୋଟେ, law is like a flowing river.
ସେ ବହିଲା ଭଳିଆ ସେ ସମାଜ ମାନେ ଯେତେବେଳେ ପର୍ଯ୍ୟାୟ ନେଇକରି, ସମୟ ନେଇକରି ଆଇନ ବି ଆମର ବଦଳି ଯାଉଛି। ନିର୍ଭୟା କେସ୍ ପରେ ଦେଖନ୍ତୁ, ଏବେ ବମ୍ବେରେ ସେଇ ସେମ୍ କେସ୍ ହେଲା ନା ନାହିଁ? ପୁଣି କେତେ ତ ଆଇନ ଷ୍ଟ୍ରିକ୍ଟ ହେଲା, ପୁଣି ସେମିତି କେସେସଟା କାହିଁକି ହେଲା? ତ ତେଣୁକରି ସବୁ ଜିନିଷ ଇଏ କରୁଛି ଆପଣଙ୍କ ଆମର ସୋସାଇଟି ନେଇକରି, ଆମର ପ୍ରତ୍ୟେକ ଜିନିଷ ତା ଦେହରେ ଇନଭଲ୍ଭ ରହୁଛି, ଯେଉଁଥିରେ କି ଆମର କ୍ରାଇମଟା ବଢ଼ିଯାଉଛି କମିବା ପରିବର୍ତ୍ତେ। ସବୁକୁ ଆଖିରେ ରଖିକିରି ପ୍ରଥମେ ମୁଁ କହିବି ଯେ ପରିବାରରୁ ଷ୍ଟାର୍ଟ କରିକିରି ସେ ପର୍ଯ୍ୟନ୍ତ ଯିବା ଯାଏ ଯେଉଁ ରାସ୍ତାଟା, ସେଇ ରାସ୍ତାଟା ସେଇଭଳିଆ ହେବା ଦରକାର ଓମେନ୍ ମାନଙ୍କ ପାଇଁ, ଝିଅଟିଏ ହଉ ଯାହା ପାଇଁ ହଉ, ଯେଉଁଥିରେ କି ସିଏ ଏଇସବୁ ଫେସ୍ କରିବା ପୂର୍ବରୁ ଆଟଲିଷ୍ଟ ନିଜେ ସଚେତନ ହେଇଥିବ, ଠିକ୍ ଭାବରେ ଯିବା ଆସିବା କରିପାରୁଥିବ। ମୋର କାହିଁକି ସେଇ ବିଶ୍ୱାସ ବହୁତ ଭାବରେ ଯେ ମୁଁ ନିଜେ ଦେଖିଛି ଆଜିକାଲି ଝିଅମାନେ ଯେଉଁ ଭଳିଆ ପରିବେଶକୁ ଆସିଛନ୍ତି, ଏ ତ କ୍ରାଇମ୍ ବଢ଼ିବ ହିଁ ବଢ଼ିବ। କେମିତି ବଢ଼ିବନି? ଏଠି ଯଦି ଫେସବୁକ୍ ଜରିଆରେ ଆମେ ଭଲ ପାଇବା, ଏଠି ହ୍ୱାଟ୍ସଆପ୍ରେ ଦୁଇ ପଦ କଥା କହିଲେ ଆମର ଯଦି ଭଲ ପାଇବା ପଳେଇ ଆସୁଛି, ଆମେ କେଉଁଠି ଗୋଟେ ଦେଖା ହେଲା, ତାପରେ ଯଦି ଫୋନ୍ ଜରିଆରେ ବି ଆଜିକାଲି ବହୁତ ଏସବୁ ଜିନିଷ ହେଉଛି, ତ ଏହାର କ'ଣ ରେଜଲ୍ଟ? ଆମେ ଗୋଟେ ଲୋକକୁ ଜାଣୁନେ, କିଛି କରୁନେ, ତା ସାଙ୍ଗେ ଗୋଟେ ଏକ୍ସଟ୍ରିମ୍ ପଏଣ୍ଟକୁ ପଳାଉଛେ, ତାପରେ ଆମେ ତାକୁ ଗୋଟେ କ୍ରାଇମ୍ର ଆଖ୍ୟା ଦେଉଛେ, ସେକ୍ସୁଆଲ ହାରାସମେଣ୍ଟର ଆଖ୍ୟା ଦେଉଛେ, ତ ଆମର ନମ୍ବର୍ସ ବଢ଼ିଯାଉଛି କିନ୍ତୁ କମିବାର ନାହିଁ। ତାର କାରଣ ହେଲା ଆମେ ସଚେତନ ହଉନୁ। ଆମ ପୋଲିସର ସହଯୋଗ, ପ୍ରଶାସନର ସହଯୋଗ, ଆଇନର ସହଯୋଗ ଭିତରେ ଆମର ବି ସହଯୋଗ ଦରକାର। ଆମେ ବି ସେତିକି ସଚେତନ ହେବା ଦରକାର, ଯେଉଁଥିରେ କି କ୍ରାଇମର ସଂଖ୍ୟା ମାତ୍ରା କମିବାକୁ ଆରମ୍ଭ କରିବ ନିଶ୍ଚିତ ଭାବରେ।
ମୁଁ ତ ଏଇଟାକୁ ଆଉ ଗୋଟେ ପ୍ରକାର ମଧ୍ୟ ଦେଖୁଛି ଯେ ଜନସଂଖ୍ୟା ଯେହେତୁ ଅଧିକା, ଲୋକଙ୍କ ଭିତରେ ସଚେତନତା ଯଥେଷ୍ଟ ଭାବରେ ଆସିଛି। ଆଉ ଯୋଉ ନାଇଁ, ଶୁଣନ୍ତୁ ମୋ କଥାଟା ଟିକେ, ମୋ ଆସିଛି।
ମ୍ୟାଡାମ, ଯଦି ସଚେତନତା ବଢୁଛି,
ଯୋଉ NCRB report କଥା ମୁଁ କହୁଛି, ଆଗରୁ ଯେତିକି ରିପୋର୍ଟିଂ ହଉନଥିଲା, ବର୍ତ୍ତମାନ ସେଇ ଷ୍ଟିଗ୍ମାଟା ଧୀରେ ଧୀରେ, ଏଇଟା ଓଭରନାଇଟ୍ ପୁରା ହଟି ପାରିନି, କିନ୍ତୁ ଯେତିକି 5 ଜଣ କରୁନଥିଲେ ଏବେ 5 ଜଣ ଆସୁଛନ୍ତି ଆଗକୁ। ମନେକର 10 ଜଣଙ୍କର ଉପରେ ଏଇ ପ୍ରକାର ଅପରାଧ ସଂଗଠିତ ହଉଥିଲା, ସେଥିରୁ 5 ଜଣ କି 2 ଜଣ ବଡ଼ କଷ୍ଟରେ ବାଇ ଏନି ଚାନ୍ସ ଯଦି କଥାଟା ଲିକ୍ ଆଉଟ୍ ହେଉଛି, ସେମିତିରେ ଆସୁଥିଲେ। କିନ୍ତୁ ଏବେ ଯୋଉ ସଚେତନତା ଆମେ କହିବେ ଆପଣ
ସ୍ନିଗ୍ଧା ମ୍ୟାଡାମ, ମୁଁ ଟିକେ ବୁଝିବାକୁ ଚାହିଁବୁ ଆଇନଜୀବୀ ଭାବରେ, ଇଏ ପ୍ରକୃତରେ ଆଇନ ଦୁର୍ବଳ ନା ଆଇନ କାର୍ଯ୍ୟକାରିତାରେ ସମସ୍ୟା ରହୁଛି? ସାକ୍ଷ୍ୟ ପ୍ରମାଣ ଅଭାବରୁ ଅପରାଧୀ ଖସି ଯାଉଛନ୍ତି କି?
ଅପରାଧୀ ହଁ, ସାକ୍ଷ୍ୟ ପ୍ରମାଣ ଅଭାବରୁ ଅପରାଧୀ, କାରଣ କୋର୍ଟ ର କାର୍ଯ୍ୟକ୍ରମ କାର୍ଯ୍ୟାବଳୀ ସାକ୍ଷୀ ପ୍ରମାଣ ଉପରେ ହିଁ ପର୍ଯ୍ୟବସିତ। କିନ୍ତୁ ଯେତେବେଳେ ଗୋଟେ କେସ୍ଟା ପୋଲିସ ଯଦି ପ୍ରପରଲି ତାକୁ ଇନଭେଷ୍ଟିଗେଟ୍ କରିକିରି ପ୍ରପରଲି ଚାର୍ଜସିଟ୍ ଫାଇଲ୍ କରିବ ଆଉ ବଳିଷ୍ଠ ପ୍ରମାଣ ଆଣିକି ସେ ବାବଦରେ କୋର୍ଟଙ୍କ ସମ୍ମୁଖରେ ଥୋଇବ, ତାହେଲେ କୋର୍ଟଙ୍କର ଆଦେଶ ସେଇ ପ୍ରକାର ହେବ। ଯଦି ଏଇ ଦେଖନ୍ତୁ, ସେଇ ଭିତରେ ମୋର ନିଜର ଜାଣିବାରେ ଗୋଟେ କେସ୍ରେ ରେପ୍ ହେଇଛି, ଯେତେବେଳେ ପୋଲିସ କେସ୍ କରିକିରି ଫରୱାର୍ଡ଼ କରିସାରୁଛି, ଅଳ୍ପ କିଛି ଦିନ ପରେ, ମାସେ 2 ମାସ ପରେ ସେମାନେ କଥା ହେଉଛନ୍ତି, ଆସିକି ମୋତେ ପଚାରୁଛନ୍ତି ଆମେ କମ୍ପ୍ରମାଇଜ କରିକିରି ତାକୁ ବାହାର କରିପାରିବୁ? ତ ଏଇ ପ୍ରକାର ପ୍ରେସର ମଧ୍ୟ ରହୁଛି, ସୋସାଇଟି ଭିତରେ ପ୍ରେସର ରହୁଛି, ଘର ଭିତରେ ପ୍ରେସର ରହୁଛି। ସୋ ସେମାନେ ଆଉ ସେ ସମୟରେ ସେଇ ପ୍ରମାଣ ଯେତିକି ଷ୍ଟ୍ରଙ୍ଗଲି ଯାଇଥିଲେ ଥାନାକୁ, ସେଇ ପ୍ରମାଣ ସେଇଗୁଡ଼ାକ ଆଉ ସଷ୍ଟେନ୍ କରୁନାହିଁ। କହିଲା ଭଳିଆ ସେମାନେ ହୋଷ୍ଟାଇଲ ୱିଟନେସ୍ ହେଇଯାଉଛନ୍ତି। ତ ଆମର ଏଇ ଜାଗାରେ କୋର୍ଟର ମଧ୍ୟ ନିରୁପାୟ। ତେଣୁକରି ଯେତେବେଳେ କେସ୍ଟେ ହେଉଛି ସେ ସମୟରେ ଆମକୁ ଆମର ଯେଉଁ ସଚେତନତା ହଉ ବା ଆମ ପାରିବାରିକ ଶିକ୍ଷା ହଉ, ସେଟାକୁ ତା ପଛରେ ଷ୍ଟ୍ରଙ୍ଗଲି ରହିବା ଦରକାର। ଜଣେ ଅପରାଧୀ ଅପରାଧ କରିଛି, ତାର ଦଣ୍ଡ ପାଇବା ଦରକାର। ସୋ ସେ ଦଣ୍ଡ ବିଧାନଟା
ଏଇ ସବୁ ଘଟଣା ଯେତେବେଳେ ମ୍ୟାଡାମ ବଢି ଚାଲିଛି, ଆମର ଆଇନ ଶୃଙ୍ଖଳା ଧୀରେ ଧୀରେ ହାତରୁ ଖସି ଯାଉଛି ବୋଲି ଆମେ କହିପାରିବା କି?
ସେମିତି ତ ମୁଁ I am optimistic person. ଆଇନ ଶୃଙ୍ଖଳା ହାତରୁ ଖସୁନି, କିନ୍ତୁ ଯୋଉ ବର୍ବରତା ମୁଁ ଦେଖୁଛି ଧୀରେ ଧୀରେ ଟିକେ ବଢୁଛି,
ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଜୟଶ୍ରୀ ମ୍ୟାଡାମ, ଇଏ ପ୍ରକୃତରେ ଦଣ୍ଡ ବିଧାନ ହାର କମିବାରୁ ଅପରାଧୀଙ୍କ ମନରେ ଗୋଟେ ଭୟ ରହୁନି କି? ଆଉ ଗୋଟେ କଥା ରହୁଛି ମାଇଣ୍ଡ ସେଟ୍। ଯେତେବେଳେ ଜଣେ ଅପରାଧ ଘଟାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ଜେଲ ଫେରୁଛି, ଭାବୁଛି କି ମୁଁ ଜେଲ ଯିବି, ପରବର୍ତ୍ତୀ ସମୟରେ ଫେରିବି, ତାପରେ ପୁଣି ଅପରାଧ ରଚୁଛି। ଗୋଟେ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ହେବା ଆବଶ୍ୟକ।
ମାଇଣ୍ଡ ସେଟ୍ର ତ ପରିବର୍ତ୍ତନ ହେବା ନିହାତି ଆବଶ୍ୟକ। ଆପଣ ଦେଖନ୍ତୁ, ଦଣ୍ଡବିଧାନ କଠୋର କ'ଣ ହେବ? ଦଣ୍ଡବିଧାନ ପରେ ଏତେ କଠୋର ହେଲା, ଦେଖୁଛନ୍ତି ନିର୍ଭୟା କେସ୍ରେ 4 ଜଣ ଡିଲେ ହେଲା କେସ୍, କାହିଁକିନା ଆମର ଗୋଟେ ଆଇନରେ ଗୋଟେ ଅଛି ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତ ତେଣୁକରି ଡିଲେ ମ୍ୟାଟର ହେଇଥାଇପାରେ, କିନ୍ତୁ 4 ଜଣ ଫାଶୀ ପାଇଲେ। ଆଇନ କେଉଁଠି କଠୋର ନାହିଁ? ଆଇନ ଆଠୁ କଠୋର ଆଉ ତ କିଛି ନାହିଁ।
ଜଣଙ୍କ ଜୀବନ ଚାଲିଗଲା, ଆଉ ତାଠୁ କଠୋର ତ ଆଇନରେ କିଛି ନାହିଁ। ତ କଥା ହେଲା ଲୋକମାନଙ୍କ ମାଇଣ୍ଡ ସେଟ୍, ଯେଉଁ ମାନେ ନିଶାଦ୍ରବ୍ୟ ସେବନ କରିବା ଦେଇକି ବହୁତ ପୁଅ ଆଣ୍ଡ ଝିଅ ଯେତେବେଳେ ମିଶୁଛନ୍ତି ବି, ଦି ଜଣ ଯାକ ବି ପିଉଛନ୍ତି, ଦି ଜଣ ଯାକ ପିଇକି ଯେଉଁ ଏକ୍ସଟେଣ୍ଟକୁ ଯାଉଛନ୍ତି, ତାପରେ ଯେତେବେଳେ ହୋସ୍ ଆସୁଛି, ସେମାନେ ଜାଣିପାରୁନାହାନ୍ତି ସେମାନେ କେଉଁ ଷ୍ଟେଜରେ ଥିଲେ, କ'ଣ କରିଥିଲେ, ତାଙ୍କୁ କେତେବେଳେ ପୋଲିସ ଗୋଟେଇ ନେଲାଣି, କେତେବେଳେ ଇଏ ଗାଡ଼ି ନେଇକି ଗଲାଣି, ତାଙ୍କର ମାନେ କିଛି ନାହିଁ। ମାନେ ଆଜିକାଲି ପିଲାମାନଙ୍କର, ବିଶେଷ କରି ଯେଉଁ ୟଙ୍ଗଷ୍ଟର୍ସ ମାନଙ୍କର ଏଇଟା ବେଶୀ ହେଉଛି, ମହିଳାମାନଙ୍କ କ୍ଷେତ୍ରରେ ହେଉଛି, କିନ୍ତୁ ୟଙ୍ଗଷ୍ଟର୍ସ ମାନଙ୍କର ବେଶୀ ହେଉଛି। କାହିଁକିନା ଏଇ ସଚେତନତା ତାଙ୍କ ଭିତରେ କାହିଁକି ଆସୁନି ମୁଁ ଜାଣିପାରୁନି। ସେଥିପାଇଁ ଆଇନ ଦୃଷ୍ଟିରୁ ମ୍ୟାଡ଼ାମ୍ କହିଲେ କ'ଣ, ମୁଁ ବି କହୁଛି, ତା ବାଦ ବି ଆମେ ଯେଉଁ ପିଲାମାନଙ୍କୁ, ଝିଅମାନଙ୍କୁ ଇଏ କରୁଛେ, ବାହାରକୁ ଛାଡ଼ୁଛେ, ସବୁ କରୁଛେ, ତାଙ୍କ ଉପରେ ହଁ ସେମାନେ କିଛି କଥା ଆମେ ହୁଏତ ଜାଣିପାରିବାନି, ୟେଟ୍ ଗୋଟେ ଅଙ୍କୁଶ ଦରକାର ହେଉଛି ଯେଉଁଟାକି ସେମାନେ ସଚେତନ ରହିବେ। କାହିଁକିନା ସେମାନେ ଏତେ ଆଜିକାଲି ଏତେ ଏକ୍ସପୋଜର ଥାଇକିରି, ଆମ ବେଳେ ତ କିଛି ନଥିଲା, ସେମାନେ ଏତେ ଏକ୍ସପୋଜର ଅଛି, ସେମାନେ ସବୁ ଜାଣୁଛନ୍ତି, ଅଲ୍ଟିମେଟ୍ ଏଣ୍ଡ ଜାଣୁଛନ୍ତି, ୟେଟ୍ ସେମାନେ ଏତେ କେୟାରଲେସ୍ ହେବା ଦୃଷ୍ଟିରୁ ଯେଉଁଟାକି ଏଇ ଜିନିଷ ଗୁଡ଼ିକ ଦିନକୁ ଦିନ ବଢ଼ି ଚାଲୁଛି। ଗୋଟେ ରାଗ ମୁଡରେ ଅଛନ୍ତି, ରେଜିଷ୍ଟର କରିଦେଲେ କେସ୍। ଆପଣ ଦେଖନ୍ତୁ, କାଲି ନା ପରଦିନ ସେ କ'ଣ ଚୁନି ନା ମୁନି ଗୋଟେ କ'ଣ କେସ୍ ଦଉଛି, କନ୍ଦାକଟା କରୁଛି, କିଡନାପ କରିକି ନେଇଥିଲା। ମୁଁ 2 ଦିନ ତଳେ ଦେଖୁଥିଲି ସେଇଟା, ଆଜି ବି ସେଥିରେ ଦଉଛି, ତା ମା କାନ୍ଦୁଛି, ସେ କାନ୍ଦୁଛି। ଆପଣ ଭାବନ୍ତୁ ଏଇଟା କ'ଣ କଥା? ନିଜେ କିଡନାପ କରିକି ନେଇକି ମିଛ କଥା କହିକି ଘରେ ଠକିଲା, ଆକୁ ଠକିଲା, ସମସ୍ତଙ୍କୁ ସେ ପର୍ଯ୍ୟାୟକ୍ରମେ ପୋଲିସକୁ ବି ଠକିଲା। ତ ଏଇ ଜିନିଷ ଗୁଡ଼ାକୁ ନେଇକିରି ଆମେ କେମିତି ଗୋଟେ କହିଦେବା ଯେ ଆଇନ ଏଠି ଠିକ୍ ନାହିଁ କି ଏଠି କିଛି ଠିକ୍ ନାହିଁ? ଆଇନ ଠିକ୍ ଅଛି, ପୋଲିସ ପ୍ରଶାସନ ବି ତାଙ୍କର କରୁଛନ୍ତି, ଯଦିଓ ତାଙ୍କ ଉପରେ ବହୁତ ଓଭରଲୋଡେଡ୍ ହେଇଯାଉଛି, ୟେଟ୍ ସେମାନେ ବେଳେବେଳେ ଗୋଟେ ଗୋଟେ ଜିନିଷକୁ ସେମାନେ ବି ଜାଣିଗଲେଣି କିଏ ଫଲ୍ସ କେସ୍ ଦେଉଛି, କିଏ ଏ କେସ୍ ଦେଉଛି, ସେଟା ବି ସେମାନେ ଗୋଟେ ଏକ୍ସପିରିଏନ୍ସ ହେଇଗଲେଣି। ତ ଏଇ ସବୁ ଗୁଡ଼ିକ ଦେଖିଲେ ଆମେ ଟିକେ ନିଜେ ସଚେତନ ହେବା ନିହାତି ଦରକାର ମ୍ୟାଡ଼ାମ୍। କାହିଁକିନା ଟେକ୍ନୋଲୋଜି ଡେଭଲପ୍ କଲାଣି ସତ କଥା, କିନ୍ତୁ ଟେକ୍ନୋଲୋଜିର ମିସୟୁଜଟା ଲୋକଙ୍କୁ ସବୁବେଳେ ଅବାଟକୁ ନେଇଯାଉଛି। ସେଥିପାଇଁ ଟେକ୍ନୋଲୋଜିକୁ ଯେଉଁ ପ୍ରପର ୟୁଜ୍ କରିବା କଥା ଆଉ ତାକୁ ଠିକ୍ ଭାବରେ ଯିବା କଥା। ଏଇ ୟଙ୍ଗଷ୍ଟର୍ସ ମାନଙ୍କର ଯେଉଁ ଆମେ ଏକଦମ ଖୋଲା ଛାଡ଼ି ଦଉଛେ, ତ ସେମାନଙ୍କର କିଛି ଗୋଟେ ରହୁନି। ସେମାନେ ମିଛ ଫୋନଟା ଗୋଟେ ମିଛ ଯନ୍ତ୍ର ହେଇଯାଇଛି। ଯଦି ଘରୁ ଫୋନ୍ ଆସିବ, ତୁ କୋଉଠି ଅଛୁ, ସେ ଥିବେ ହୋଟେଲରେ, କହିବେ ହଷ୍ଟେଲରେ ଶୋଇଛି। ତ ଏଇ ଜିନିଷ ଗୁଡ଼ାକ କ'ଣ କରିପାରିବେ ସେଠି? ବାପା ମା କ'ଣ କରିବେ? ଆଇନ କ'ଣ କରିବେ? ସେ ଆଇନ କ'ଣ କହିଥିଲା ଯେ ତମେ ଯାଇକି ହଷ୍ଟେଲରେ ଶୁଅ, ହୋଟେଲରେ ଏଇଭଳିଆ କାମ କର? ନା ପୋଲିସ କହିଥିଲା ତମେ ଯା, ଆମେ କାହାକୁ କହିବୁନୁ? ତୁମେ ସବୁ ହେଲା ପରେ ଗୋଟେ ପଏଣ୍ଟରେ ଆସିକି ତମେ ରେଜିଷ୍ଟର କରୁଛ। ତ ଆମର ବି ତ କିଛି ସଚେତନତା ଦରକାର ନା। ସଚେତନତା ଏଇଆ ନୁହେଁ ଯେ ମ୍ୟାଡ଼ାମ ଯେଉଁ କହିଲେ ଖାଲି ହଁ 2 ଜଣ କହୁଥିଲେ, 5 ଜଣ କହୁଛନ୍ତି, ସେମାନେ ତ ସବୁଥିରେ ବୋଲ୍ଡ ହେଇଗଲେଣି, ଏଥିରେ ବି ବୋଲ୍ଡ ହେଇଯାଉଛନ୍ତି। ତ ସେ ଯାଇକି କମ୍ପ୍ଲେନ୍ ଦେଇ ଦେଉଛନ୍ତି, ସେଥିରେ ମିଛ କମ୍ପ୍ଲେନ୍ ବି ଦେଉଛନ୍ତି। ସେଇଟା ନୁହଁ, ସେଇଟା କଥା ହେଲା ଆମର ସଚେତନତା କୋଉଠି ଦରକାର ଯେ ଆମେ କେମିତି ଭାବରେ ଚଳିଲେ ଆମକୁ ଏଇ ଜିନିଷଟା, accident can happen any time, anywhere, but ଆମର ଚଳଣିଟା ବି ସେଇଭଳିଆ ହେବା ଦରକାର ଯେଉଁଥିରେ କି ଆମ ପାଖକୁ ଆସିବା, ଆମେ ଗୋଟେ ଆକ୍ସିଡେଣ୍ଟର ସମ୍ମୁଖୀନ ହେବା ପୂର୍ବରୁ ନିଜକୁ କେମିତି ପ୍ରୋଟେକ୍ଟ କରିକି ରଖିବା, ନହେଲେ ନାହିଁ।
ମୁଁ କହିବି, ଯୋଉ ୟଙ୍ଗଷ୍ଟର କଥା ମ୍ୟାଡ଼ାମ କହୁଛନ୍ତି, it's a true. In the name of modern ହବା ନାଁରେ, ମାନେ ଇଣ୍ଡିପେଣ୍ଡେଣ୍ଟ ହବା ନାଁରେ ସେମାନେ ନିଜର ପରିଧି ବାହାରକୁ ପଳାଉଛନ୍ତି। ସୋ ସେଥିପାଇଁ ଶିକ୍ଷା ବ୍ୟବସ୍ଥାରେ ମୁଁ ଭାବୁଛି କିଛି ଗୋଟେ ପରିବର୍ତ୍ତନ ଆବଶ୍ୟକ। ଖାଲି ଯେ ଯୋଉ ସ୍କିଲ୍ ହଉ ବା ପ୍ରଫେସନାଲ ଏଜୁକେସନ ହଉ, ଟେକ୍ନିକାଲ ଏଜୁକେସନ, ସବୁଥିରେ ବି
କିନ୍ତୁ ମ୍ୟାଡାମ, ଅଧିକରୁ ଅଧିକ ତ ଝିଅମାନେ ହଉଛନ୍ତି ଏଜୁକେଟେଡ, କିନ୍ତୁ ଏଭଳି କାହିଁକି ଘଟୁଛି?
ନାଇଁ, ମୁଁ କହୁଛି education ର ଅର୍ଥ ନୁହଁ, ଶୁଣନ୍ତୁ,
ସଚେତନତା ତ କରାଯାଉଛି ବ୍ୟାପକ। ଇଏ ପ୍ରକୃତରେ ଯୋଉ ବାଉଣ୍ଡରୀ ରହିଛି, ଯୋଉ ସୀମା ରହିଛି, ଇଏ ପ୍ରକୃତରେ ଝିଅମାନେ କେତେ ଅଂଶରେ ଦାୟୀ ବୋଲି ଆମେ କହିପାରିବା କି?
ନାଇଁ, ଶୁଣନ୍ତୁ, ମୋ କହିବା କଥା ଶୁଣନ୍ତୁ। ଝିଅ ପୁଅ ଉଭୟ ବର୍ତ୍ତମାନ ଖାଲି ଯେ ଝିଅଟେ ଅପରାଧ କରୁଛି ବା ପୁଅଟେ ଅପରାଧ କରୁଛି ନାହିଁ, ଦୁଇ ଜଣ ଉଭୟ ମିଶୁଛନ୍ତି। ୟଙ୍ଗଷ୍ଟର କଥା ମୁଁ ଯୋଉଟା କହୁଛି, ସେଇ ଜାଗାରେ ଆମେ କ'ଣ କରିପାରିବା? ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ମୁଁ ଯୋଉ କହୁଛି, କିଛିଟା ପରିବର୍ତ୍ତନ ଦରକାର ଯେ ଆମେ କୋର୍ସ କରିକୁଲମରେ କିଛି ମୋଟିଭେସନାଲ ଥିଙ୍ଗ, କିଛି ପ୍ରକାର ଯେମିତି ଟୁ ମାନେ teach them something spiritualism, not religion କଥା ମୁଁ କହୁନି, ସ୍ପିରିଚୁଆଲିଜମ, ମୋରାଲ ଏଜୁକେସନ। ଯେମିତି ଏଇ ଗୋଟେ ଛୋଟ ସ୍କୁଲ ପିଲାକୁ ଆମେ ପଢ଼ଉଥିଲେ, କଲେଜ କ୍ଷେତ୍ରରେ ମଧ୍ୟ କିଛିଟା ରହିବା ଦରକାର, ଯାହାଦ୍ୱାରା କି ଏଇ ଯେଉଁ ଉଚ୍ଛୃଙ୍ଖଳତା ମୁଁ ଭାବୁଛି କିଛି ପରିମାଣରେ କର୍ବ ହେଇପାରିବ ବା ସେମାନଙ୍କୁ ମଝି ମଝିରେ ଏଇ ପ୍ରକାର ସେସନ୍ସ ପାଇଁ ଏନକରେଜ କରିବା ଦରକାର, ଯଦ୍ୱାରା କି ସେମାନେ ଏଇ ଯେଉଁ ନିଶାଦ୍ରବ୍ୟ ପ୍ରତି, ସୋସିଆଲ ମିଡ଼ିଆରେ ଯେଉଁ ଘଣ୍ଟା ଘଣ୍ଟା ସମୟ ବିତେଇବା, social media now it is a threat.
ଆଣ୍ଡ ଏଭ୍ରି ଆଉ ଯୋଉ କ୍ରାଇମ୍ ସଂଗଠିତ ହବାରେ ମଧ୍ୟ ସୋସିଆଲ ମିଡିଆର।
ତା ସହିତ ମ୍ୟାଡାମ, ସ୍ନିଗ୍ଧା ମ୍ୟାଡାମ, ଲମ୍ବା ସମୟ ଧରି ଯଦି ନ୍ୟାୟାଳୟରେ ମାମଲା ଗୁଡ଼ିକ ପଡ଼ି ରହିଛି, ପ୍ରମାଣ ଅଭାବରୁ ଦୋଷୀମାନେ ଖସିଯିବାକୁ ବାଟ ପାଉଛନ୍ତି କି?
ହଁ, ସେଠି ଶୁଣନ୍ତୁ, ଲମ୍ବା ସମୟ ଧରି ପଡ଼ି ରହୁଛି କାରଣ ଅନେକ ସମୟରେ ଆମେ ଦେଖୁଛୁ ସାକ୍ଷୀକି ଡକା ହବ, ସାକ୍ଷୀ ସେଦିନ ଆସିପାରିବ ନାହିଁ। ପୋଲିସ ଯେତେବେଳେ ଚାର୍ଜସିଟ୍ 120 ଦିନ ଭିତରେ ଦେବା କଥା, ପୋଲିସର ୱାର୍କ ପ୍ରେସରରେ ସେମାନେ 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ ହେଇପାରୁନାହିଁ।
ଆଚ୍ଛା।
ସୋ ସମୟ ସୀମା ବହୁତ କାରଣ ପାଇଁ ବଢ଼ୁଛି। ତାପରେ ରିପୋର୍ଟ ଗୋଟେ ଆସିବ ଫରେନ୍ସିକ୍ ଲ୍ୟାବ୍ରୁ, କେମିକାଲ ଆନାଲିସିସ୍ରୁ, there are lots of angles are there.
ହୁଁ
ତ ସେଇ ଜିନିଷ ଗୁଡ଼ାକୁ ଯେତେବେଳେ ହେଲେ ଯାଇ ଗୋଟେ ରିପୋର୍ଟଟା ନ ଆସିଲେ ଆମେ ଆଗେଇ ପାରିବା ନାହିଁ କେସ୍ରେ। ଚାର୍ଜସିଟ୍ ଆସିବ, ଚାର୍ଜସିଟ୍ଟା ନ ଆସିଲେ କେସ୍ ହେଇପାରିବ ନାହିଁ। ଯେମିତି କୁହାହେଲା 161 ରେକର୍ଡ ହବ, 164 ରେକର୍ଡ ହବ, ସେଇଦିନ ପାଇଁ ଯଦି କୌଣସି କାରଣବଶତଃ ନ ହେଇପାରିଲା, ପୁଣି ଏଇଟା ଗୋଟେ ଡେଫର କରିଯାଉଛି।
ହୁଁ ହୁଁ ହୁଁ
ସୋ ଏସବୁ ଜିନିଷ ଆର୍ ଦେୟାର ଯୋଉଟାକି ଇନେଭିଟେବୁଲ୍। ଆମେ ବର୍ତ୍ତମାନ ଭାରତବର୍ଷର ଲୋକ ସଂଖ୍ୟା ପାଇଁ judges are less, police is less, doctors are less. ତେଣୁକରି ଆମର ଲୋକ ସଂଖ୍ୟା ପାଇଁ ଆମର ପ୍ରୋବ୍ଲେମ ଗୁଡ଼ାକ ବହୁତ ବଢ଼ୁଛି।
ହୁଁ ହୁଁ
ତେଣୁକରି ଆମେ କେମିତି ତାକୁ କର୍ବ କରିବା ଆଉ କ'ଣ କରିଲେ ଯେ ଏସବୁ ହେଇପାରିବ, ତାର ଉତ୍ତର ହୁଏତ ବର୍ତ୍ତମାନ ନିକଟ ଭବିଷ୍ୟତରେ ମୋତେ କାହିଁକି କିଛି ଦେଖାଯାଉନି ଯେ ଆମେ ସେଇ ପରିମାଣର ଜଜେସ୍ କରିଦେଲେ କୋର୍ଟ ସଂଖ୍ୟା ବଢ଼ିବାକୁ ପଡ଼ିବ।
ହୁଁ
ତାର ମାନେ chain of things are there.
ଆଚ୍ଛା।
ଖାଲି ଯେ ଗୋଟେ କୋର୍ଟ ଖୋଲିଦେଲେ ହବନି, କୋର୍ଟ ସାଙ୍ଗରେ ଅନେକ ଗୁଡ଼ିଏ ଆନୁଷଙ୍ଗିକ ଜିନିଷ ଦରକାର। ପୋଲିସ ଖୋଲିଦେଲେ ହବ, ଥାନା ଖୋଲିଦେଲେ ହବନି, ତାଙ୍କୁ ଅନେକ ଗୁଡ଼ିଏ ଆନୁଷଙ୍ଗିକ ଜିନିଷ ଦରକାର। ସରକାରଙ୍କ ପାଖରେ ପ୍ରସ୍ତାବ ଗୋଟେ ରହିବ, ଦରମା ଦିଆହବ, ଷ୍ଟାଫ ଆସିବେ, ଅନେକ ଗୁଡ଼ିଏ ଜିନିଷ ଅଛି।
ଇଏ ପ୍ରକୃତରେ ଆପଣ ଯୋଉ କଥା କହୁଛନ୍ତି, ଇଏ ଗୋଟେ ଚେନ୍ ବ୍ୟବସ୍ଥା। ଯଦି ନିକଟ ଭବିଷ୍ୟତରେ ଇଏ ପରିବର୍ତ୍ତନ ସଂଖ୍ୟା କମିବ ନା ନାହିଁ, ତାହା ନିଶ୍ଚିତ ଭାବରେ ଆମ ମାଇଣ୍ଡସେଟ୍ ଉପରେ ନିର୍ଭର କରୁଛି, ଆମର ଚଳନୀ ଉପରେ ନିର୍ଭର କରୁଛି। ଜୟଶ୍ରୀ ମ୍ୟାଡାମ, ଇଏ କଠୋର ଦଣ୍ଡବିଧାନ ନା ତ୍ୱରିତ ଦଣ୍ଡବିଧାନ, କେଉଁଟା ପ୍ରାଥମିକତା?
କଠୋର ଦଣ୍ଡବିଧାନ ଯେତେବେଳେ ଆପଣ କ'ଣ କହିଲେ ଯେ ଦୋଷୀ ମାନେ ସାକ୍ଷୀ ଅଭାବରୁ ଖଲାସ, ଦୋଷୀ ଖଲାସ ହେଇଯାଉଛି କି, କଠୋର ଦଣ୍ଡବିଧାନର ପ୍ରଶ୍ନ ସେଠି କେଉଁଠି ଉଠୁଛି? ତ ଆମର ମୂଳଟା କହିଲି ପରା, ପ୍ରଥମଟା ଯଦି ଠିକ୍ ଥିବ ଶେଷଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ। ଯଦି ପ୍ରଥମଟା ଆପଣଙ୍କର ଠିକ୍ ନ ରହିବ, ଶେଷଟାକୁ ଆମେ ଏକ୍ସପେକ୍ଟ କରିବାନି ଯେ କେବେ ବି ଠିକ୍ ହେବ। ତା ପାଇଁ ବି ଯେଉଁ ଆଡ଼ଭୋକେଟ୍ ଆର୍ଗୁ କରୁଛି ସେ ବି ସେତିକି କମ୍ପିଟେଣ୍ଟ ହେବା ଦରକାର, ଯେଉଁ ଆଡ଼ଭୋକେଟ୍ ଯାଇକି ତାଙ୍କୁ ଠିକ୍ ଜାଗାରେ ପହଞ୍ଚେଇ ଦେଇପାରିବ। ଦିନ ପରେ ଦିନ, ଦିନ ପରେ ଦିନ ଆଡ଼ଭୋକେଟ୍ସ ମାନେ ବି ଅଛନ୍ତି, ଡେଟ୍ ଉପରେ ଡେଟ୍ ସେମାନେ ନେଇଯାଆନ୍ତି। ତ ଆମେ ସେଇଟାକୁ ଯେତେବେଳେ ସ୍କୁଇଜ୍ ଅପ୍ କରିବାକୁ ହେଲେ ପ୍ରତ୍ୟେକ ଜାଗା ପୋଲିସ, ଆଡ଼ଭୋକେଟ୍ସ, ଆମର ସବୁ ଜିନିଷକୁ ଠିକ୍ ଭାବରେ ସିଷ୍ଟମାଟିକାଲି ଚାଲିଲେ, ଜଜେସ୍ ତ ଅଭାବ ଅଛନ୍ତି, ୟେଟ୍ ଆମେ ଯଦି ଜିନିଷ ଗୁଡ଼ିକ ସପ୍ଲିମେଣ୍ଟସ୍ ଅଫ୍ ଏଭିଡେନ୍ସ ଯଦି ଠିକ୍ ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେବା, ଏଇସବୁ ଜିନିଷ କମିବ। କିନ୍ତୁ ଏଇ ଯେଉଁ ଯାହା ବି ମ୍ୟାଡ଼ାମ୍ କହିଲେ ଏଇଟା କରେକ୍ଟ କଥା ଯେ ଆମର ସ୍କୁଲ କଲେଜ କ୍ୟାରିୟରରେ
ଗୋଟେ କଥା ମୁଁ ଗୋଟେ କଥା କହିବି, ମାନେ ପ୍ରତ୍ୟେକ କୋର୍ଟରେ ଗୋଟେ ସାଇନ୍ ବୋର୍ଡ ଅଛି। ପ୍ରତ୍ୟେକ କୋର୍ଟରେ ଯଦି ଜଣେ ଜଜ୍ 10ଟା ୱିଟନେସ୍ ଯେଉଁଦିନ ନେଉଛନ୍ତି, ସାକ୍ଷୀ ଗ୍ରହଣ କରୁଛନ୍ତି, ସେ ଆଉଟଷ୍ଟାଣ୍ଡିଂ। କିନ୍ତୁ 10ଟା ସାକ୍ଷୀ, ଗୋଟେ ସାକ୍ଷୀର ଯଦି ଆମର ସମୟ କେତିକି ନେବ, that is not fixed ଯେ ମୁଁ ଆଜି 5 ମିନିଟ୍ରେ ଗୋଟେ ସାକ୍ଷୀ ସାରିଦେବି। ଗୋଟେ ସାକ୍ଷୀର 5 ମିନିଟ୍ରେ ହେଇପାରେ, ଆଉ ଗୋଟେ ସାକ୍ଷୀ 2 ଘଣ୍ଟା ମଧ୍ୟ କହିପାରେ। ତେଣୁକରି ସେଠି ସମୟଟା ମଧ୍ୟ ଗୋଟେ ଜଜ୍ ପାଇଁ ମଧ୍ୟ ଦରକାର, ଗୋଟେ କୋର୍ଟକୁ ମଧ୍ୟ ଦରକାର। ଆଜି ସାକ୍ଷୀମାନଙ୍କର ସାକ୍ଷୀ ବୟାନ ରେକର୍ଡ କରିବା ପାଇଁ ଯଦି 10ଟା ସାକ୍ଷୀ ହେଉଛି, that considered as a outstanding work for the judge.
ହୁଁ
ତେଣୁକରି ସେଠି ଗୋଟେ ସାକ୍ଷୀକୁ ଆଜି ଆର୍ଗୁମେଣ୍ଟ ହେଉଛି, ଆଜି ଗୋଟେ ଆର୍ଗୁମେଣ୍ଟ ଯଦି 5 ମିନିଟ୍ ଲାଗିଲା, that is not the yardstick for all the cases. ଗୋଟେ ଦିନରେ 2ଟା କେସ୍ ଶୁଣାଯାଇପାରିବ, ଗୋଟେ ଦିନରେ 10ଟା କେସ୍ ଶୁଣାଯାଇପାରିବ।
ଆଚ୍ଛା।
ସେଇଟା ସାକ୍ଷୀମାନଙ୍କୁ ନେଇକିରି
ତେଣୁକରି that all depends. ନାଇଁ, ଆର୍ଗୁମେଣ୍ଟ ନାଇଁ, ଯଦି ଆଡଭୋକେଟ୍, ତାହେଲେ ଆମେ ସବୁ ଜିନିଷ ଆଡଭୋକେଟ୍ କହୁ କି ଯାହା କହୁ, ଯୋଉ ପଏଣ୍ଟ ଗୁଡ଼ାକ ଡିସ୍କସନ୍ ହବା ଦରକାର, ଯୋଉଗୁଡ଼ାକ ଲମ୍ବା ହେବ ଆଲୋଚନା ମାଧ୍ୟମରେ ବା ଡିସ୍କସନ୍, ସେ ପଏଣ୍ଟ ରଖିବ ସେ ପଏଣ୍ଟ।
ନା, ବହୁତ ଜାଗାରେ ଫେଲିଓର ବି ହଉଛନ୍ତି, ଫେଲିଓର ହେଇକି ଆସୁଛନ୍ତି ଯେ ଏଇଟା ହେଲାନି ମ୍ୟାଡ଼ାମ, ସେ ଏତେ ଦିନ ନେଲେ, ଆମର କଲେନି, ଆମେ ପୁଣି ଆପଣଙ୍କ ପାଖକୁ ଆସିଲୁ।
ନାଇଁ, ଫେଲିଓର ଶୁଣନ୍ତୁ, ଶୁଣନ୍ତୁ, କେସ୍ରେ ଆଡଭୋକେଟ୍ ଡାକ୍ତର, ଶୁଣନ୍ତୁ, ଡାକ୍ତର ଆଡଭୋକେଟ୍ ସେ
ତ ସେଇଟା ହବ, ସେଇଟା ଶୁଣ, ସମସ୍ତେ ସମାନ ନାହିଁ। ପାଞ୍ଚଟା ଆଡଭୋକେଟ ଭିତରୁ ସମସ୍ତେ ସମାନ ହୁଏତ ଆପଣ ଠିକ ଭାବରେ କରିଥିବେ ଆଉ
ନାଇଁ, ଆଡଭୋକେଟ୍ କଥା ପଡ଼ିନି। ଏବେ ଆମେ ଯଦି ଗୋଟେ ଆର୍ଗୁମେଣ୍ଟ କରାହଉଛି ବା କ୍ରସ୍ ଏକ୍ଜାମିନେସନ କରାହଉଛି, ଗୋଟେ କ୍ରସ୍ ଏକ୍ଜାମିନେସନ 5 ମିନିଟରେ ସରିବ ବୋଲି ଗୋଟେ କଥା ନାହିଁ କି ଅଧଘଣ୍ଟାରେ ସରିବ ନାହିଁ।
ହୁଁ ହୁଁ ଠିକ ଅଛି। ଇଏ ମ୍ୟାଡାମ,
ସେ
ସୋ ତେଣୁକରି ଗୋଟେ ଦିନରେ କେତେଟା କେସ୍ ଆପଣ କରିପାରିବେ?
ଆପଣ ଯୋଉ କଥା କହୁଛନ୍ତି ପୁରାପୁରି ଏକମତ। ପୋଲିସ ବ୍ୟବସ୍ଥା ଆହୁରି ସଶକ୍ତ ହେବା ଦରକାର, ଏବଂ ଆପଣ ଯେଉଁ କଥା କହୁଛନ୍ତି, ଠିକ ସମୟରେ ଚାର୍ଜସିଟ୍ ଦେବା ଦରକାର, ଆଡଭୋକେଟ୍ ମଧ୍ୟ, ଆଇନଜୀବୀ ମଧ୍ୟ ତାଙ୍କ କାର୍ଯ୍ୟ କରିବା ଦରକାର।
ମୋର କହିବା କଥା ହଉଛି
ଇଏ ଜୟଶ୍ରୀ ମ୍ୟାଡ଼ାମ, ଶେଷରେ ଆମେ କହିପାରିବା କି ସର୍ବୋପରି ଏଇ ଯେଉଁ ଘଟଣା ବଢ଼ି ଚାଲିଛି, ତାହା ତ ସମସ୍ତଙ୍କୁ ଆମକୁ ଗୋଟେ ଚିନ୍ତାରେ ପକାଉଛି। ଇଏ ସର୍ବୋପରି ସାମାଜିକ ଏବଂ ନୈତିକ ମୂଲ୍ୟବୋଧରେ ଇଏ ଗୋଟେ ଅଧପତନ ହେଉଛି କି, ଏବଂ କ'ଣ କଲେ ଆ ଉପରେ ରୋକ ଲାଗିପାରିବ? କାହିଁକି ନା ଇଏ ମହିଳାଙ୍କ ସୁରକ୍ଷାକୁ ନେଇକି ତ ଆଜି ଆମେ ଆଲୋଚନା କରୁନେ, ଇଏ ବର୍ଷ ବର୍ଷ ଧରିକି ଆମେ ତମାମ ଆଲୋଚନା କରୁଛେ। ଏ ସଂଖ୍ୟା କମୁନି, ବରଂ ବଢ଼ି ଚାଲିଛି।
ଦେଖନ୍ତୁ, ଯେଉଁମାନେ ମାଇନରିଟିରେ ଅଛନ୍ତି କି ମେଜର ହେଇଗଲେଣି, କଲେଜରେ ପଢ଼ୁଛନ୍ତି, ତାଙ୍କ ପାଇଁ ମୋରାଲ ଏଜୁକେସନ୍ ହଉ, ସେକ୍ସୁଆଲ ଏଜୁକେସନ୍ ହଉ, ମ୍ୟାଟର କରେନି। କାହିଁକି ନା ମା ତ ବହୁତ ବଡ଼ ଶିକ୍ଷୟିତ୍ରୀ, ଯିଏକି ପିଲାବେଳୁ ଛୁଆବେଳୁ କାନେ କାନେ ଶିଖେଇକି ଆସିଥିବ ସ୍ପିରିଚୁଆଲିଜିମ୍ ଉପରେ, ରାସ୍ତା କୋଉ ରାସ୍ତାରେ ଯିବୁ ଭଲ, କୋଉ ରାସ୍ତାଟା ଖରାପ, ମା ଶିଖେଇ ଶିଖେଇ ଆସିଥିବ। ସଙ୍ଗ ଦୋଷ ପିଲାମାନଙ୍କୁ ବେଳେବେଳେ ଏପଟ ସେପଟ କରିଦିଏ। ଯେତେବେଳେ ବାହାର ଦୁନିଆ ଦେଖନ୍ତି, ଏନଲାଇଟେଡ୍ ହେଇଯାଆନ୍ତି, ବହୁତ ସଙ୍ଗ ଦୋଷରେ ବି ପଡ଼ିଯାଆନ୍ତି। କିନ୍ତୁ ପ୍ରକୃତ କଥା ହେଲା, ପ୍ରତ୍ୟେକ ପିଲା, ସେ ଝିଅ, ଆମେମାନେ ବି, ଆମ ଭଳିଆ ଲେଡ଼ିସ୍ ବି କ'ଣ ସବୁ ଜାଣିକିରି ଅଲଗା ରାସ୍ତାରେ ଜଣେ ଜଣେ ଯାଉନାହାନ୍ତି? ଆମେ ବି ଦେଖୁଛୁ, ଟିଭିରେ ଦେଖୁଛୁ, ବାହାରୁଛି ତ ସବୁ ଏମିତି ହେଉଛି। ତ ଆମ ଭିତରେ ମୋରାଲିଟି ହଉ, ଆମର ନୈତିକତା ଯେଉଁ କହୁଛନ୍ତି ଆପଣ, ନୈତିକତା ହଉ, ସ୍ପିରିଚୁଆଲିଜିମ୍ ହଉ, ଆମେ ସେଟାକୁ ଗୋଟେ ମାନେ ପ୍ରାକ୍ଟିସ୍ କରିବା କଥା, ଯେଉଁଟାକି ପ୍ରାକ୍ଟିସ୍ ନ କଲେ ଆମେ କେବେ ବି ଏଥିରେ ସକ୍ସେସଫୁଲ୍ ହେଇପାରିବେନି। ସୋସାଇଟି ତ ସବୁ ପ୍ରକାର ଜିନିଷକୁ ନେଇକି ଚାଲିଛି। ତା ଭିତରେ ଯେତେବେଳେ ମହିଳାମାନଙ୍କ କଥା ଉଠୁଛି, ମହିଳାମାନେ ସବୁବେଳେ ଯେତେବେଳେ ମାଠୁ ଶିଖିକି ଆସୁଛନ୍ତି, ସେମାନେ ଆଟଲିଷ୍ଟ ମୁଁ ଭାବେ, ମୁଁ ସବୁବେଳେ କହେ ମୋ ପିଲାମାନଙ୍କୁ, ତମେ ଯଦି ବାପା ମାଆଙ୍କୁ ଟିକେ ବି ରେସପେକ୍ଟ ଦେଉଥିବ, ତାହେଲେ ତମେ ଗୋଟେ ଭୁଲ କାମ କରିବା ପୂର୍ବରୁ 10 ଥର ଚିନ୍ତା କରିବ ଯେ ବାପା ମା ଆମକୁ ଏଇ ପର୍ଯ୍ୟନ୍ତ ଆଣିଛନ୍ତି, ଏଇଆ ଏଇଆ ଶିଖେଇ ଦେଇଛନ୍ତି, ଆଟଲିଷ୍ଟ ତମେ ସେତିକି ରେସପେକ୍ଟ ଦେବା ଶିଖ, ତାହେଲେ ତମେ ଗୋଟେ ଭୁଲ ରାସ୍ତାକୁ ଯିବା ପୂର୍ବରୁ ନିଜକୁ ଆପଣେଇ ନେବାକୁ ଶିଖିବ। ନହେଲେ ନାହିଁ, ନିଶ୍ଚିତ ଭାବରେ ତମେ ପିଲାମାନଙ୍କର ଗୋଟେ ଏଜ୍ ଥାଏ, ସେମାନେ ସେଥିରେ ସାଙ୍ଗମାନଙ୍କ କଥା ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ସେତେବେଳେ ସେ ଭାବନ୍ତିନି ମା ବାପା ଯାହା କହିଲେ ଠିକ୍। କିନ୍ତୁ ସେଇ ଷ୍ଟେଜଟାକୁ ଓଭରକମ୍ କରିବାକୁ ବାପା ମାଆଙ୍କୁ ବି ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ। ପିଲାମାନେ କେବେ ବି
ଆଜ୍ଞା, ନିଶ୍ଚିତ ଭାବରେ ବାପା ମା ତ ପିଲାମାନଙ୍କୁ ବୁଝାଉଛନ୍ତି, କିନ୍ତୁ ପିଲାମାନେ ଏ ଦିଗରେ ଅବଗତ ହେବା ଆବଶ୍ୟକତା ରହିଛି। ସ୍ନିଗ୍ଧା ମ୍ୟାଡ଼ାମ, ମୋ ପାଖରେ ବହୁତ କମ ସମୟ ରହିଛି। ରାଜ୍ୟରେ କେତେ ସୁରକ୍ଷିତ ମହିଳା, ମହିଳା ବିରୋଧୀ ଅପରାଧରେ ଓଡ଼ିଶାର ସ୍ଥାନ କ'ଣ, ଏହାକୁ ନେଇକି ଆପଣ ଦେଖନ୍ତୁ ସବୁବେଳେ ଗୋଟେ ଆରୋପ ପ୍ରତ୍ୟାରୋପ ଲାଗି ରହେ। କିନ୍ତୁ ଏନସିଆରପି 2020 ଯେଉଁ ରିପୋର୍ଟ ଆସିଛି, ତାହା ଗୋଟେ ପ୍ରକୃତ ଚିତ୍ର ସାମ୍ନାକୁ ଆଣିଛି କି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନେଇ ଯେଉଁ ଦାବି କରାଯାଉଥାଏ, ତାହାର ଗୋଟେ ଗୁମର ଖୋଲିଛି କି? କାହିଁକିନା ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଆଡମିଟ୍ କରୁନେ। କ'ଣ କଲେ ଆ ଉପରେ ରୋକ ଲାଗିପାରିବ ଅତି ସଂକ୍ଷେପରେ?
ରୋକ ଲାଗିବା କଥା ମୁଁ ତ କହିବି, ନିଶାଦ୍ରବ୍ୟ ଆଉ ଏ ସୋସିଆଲ ମିଡ଼ିଆର ଯେଉଁ ହାତ ମୁଠାରେ ଯେଉଁ ରହିଛି ମୋବାଇଲ ଫୋନ୍, ମୋବାଇଲ ଫୋନରେ ମଧ୍ୟ ଇଏ ଗୋଟେ ଅପରାଧିକ ମନୋବୃତ୍ତିକୁ ବଢ଼ଉଛି। ସେଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ଆପଣ ଦେଖନ୍ତୁ, ଆମେ ଏବେ କିଛି ଗଲା କିଛି ଦିନ ତଳେ ଦେଖିଥିଲେ ବମ୍ବେର ଫିଲ୍ମ ଷ୍ଟାରଙ୍କର ସ୍ୱାମୀ, ସେ କେଉଁ ପ୍ରକାର ଅଶ୍ଳୀଳ ଫିଲ୍ମ କରୁଥିଲେ ବୋଲି ତାଙ୍କୁ ନିଆଯାଇଥିଲା। ସୋ ସେଗୁଡ଼ାକ ଯେଉଁ easily available with the finger tip of, ମାନେ ଆମେ ସ୍ମାର୍ଟଫୋନ୍ରେ ପାଇଯାଉଛେ, ସେଗୁଡ଼ାକ ଅପରାଧିକ ପ୍ରବୃତ୍ତିକୁ ବଢ଼ଉଛି। ତା ଉପରେ ମଧ୍ୟ ଗୋଟେ ଅଙ୍କୁଶ ଲାଗିବା ଦରକାର। ନିଶାଦ୍ରବ୍ୟ ଗୋଟେ ଅଙ୍କୁଶ ଲାଗିବା ଦରକାର, କାରଣ ବର୍ତ୍ତମାନ ବ୍ରାଉନ ସୁଗର ଭୁବନେଶ୍ୱରରୁ ଯେଉଁ ପ୍ରକାର ଧରୁଛି।
ଆଜ୍ଞା, ଭୁବନେଶ୍ୱରରେ ମଧ୍ୟ ଯେବେ ନିଶା ଦ୍ରବ୍ୟ ଜବତ କରାଯାଇଛି, ତାହା ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ।
ନିଶା ଦ୍ରବ୍ୟ ବଢୁଛି।
କିନ୍ତୁ କରୋନା ଲକଡାଉନ ସଟଡାଉନ ସମୟରେ ସାଇବର ଅପରାଧ ବୃଦ୍ଧି ହୋଇଛି, ଶିକାର ମାନେ ମହିଳା ମଧ୍ୟ ସର୍ବାଧିକ ଶିକାର ହେଉଛନ୍ତି। ତ ବଡ଼ କଥା ହେଉଛି କି ମହିଳାମାନଙ୍କ ବିରୋଧରେ ହିଂସା ମାମଲାରେ ଚାର୍ଜସିଟ୍ କରାଯାଇଥିବା ପରିମାଣ ଆପଣ ଦେଖନ୍ତୁ 82% ବୋଲି ରିପୋର୍ଟରେ କୁହାଯାଇଛି। ମହିଳାଙ୍କ ପାଇଁ ଅସୁରକ୍ଷିତ ରାଜ୍ୟ ଥିଲା ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ଯେଉଁ ଦୁର୍ନାମ ରହିଥିଲା, କିନ୍ତୁ 2019 ତୁଳନାରେ ଯଦି 2020ରେ ଯାହା ରିପୋର୍ଟରେ ଉଲ୍ଲେଖ ରହିଛି କି ଉଭୟ ରାଜ୍ୟରେ ମହିଳା ବିରୋଧୀ ହିଂସା କମିଛି। ତ ବଡ଼ କଥା ହେଉଛି କି କ'ଣ କଲେ ମହିଳା ବିରୋଧୀ ହିଂସା କମିପାରିବ, ଏଥିରେ ରୋକ ଲାଗିପାରିବ? ବ୍ୟାପକତ ସଚେତନତା କରାଯାଉଛି, କିନ୍ତୁ ଝିଅମାନେ, ମହିଳାମାନେ ଏ ଦିଗରେ ଆହୁରି ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ଦରକାର ଏବଂ ସତର୍କ ହେବା ଦରକାର। ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ବିତର୍କର ବିଷୟ, ସମସ୍ତେ ଏ ଦିଗରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ସ୍ନିଗ୍ଧା ମ୍ୟାଡ଼ାମ, ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।